ଲୁହା ଝଞ୍ଜିରର ବେଡ଼ି ପଡ଼ିଛି। ଝଞ୍ଜିର ନ ଖୋଲିବାକୁ ତାଲା ପଡ଼ିଛି। ଏ ବେଡ଼ି ପଡ଼ିଥିବା ଦୁଇ ପାଦ ଏବେ ଘୂରି ବୁଲୁଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ଗାଁ ଦାଣ୍ଡରେ। ଏ ହେଉଛନ୍ତି ଗରଦପୁର ଗାଁର ନଣ୍ଡା ବେହେରାଙ୍କ ପୁଅ ହୁଣ୍ଡା ବେହେରା। ବୟସ 20 କି 22 ହେବ। ପିଲାଟି ଦିନରୁ ପାଟି ଫିଟେନା କି କାନକୁ ଶୁଭେନା। ତଥାପି ପାଠ ପ୍ରତି ହୁଣ୍ଡାଙ୍କର ଆଗ୍ରହ ଥିବାରୁ ବାପା ମା ହୁଣ୍ଡାକୁ କଟକ ମଧୁପାଟଣାରେ ଥିବା ମାନସିକ ନ୍ୟୁନତା ବିଦ୍ୟାଳୟରେ ରଖି ପାଠ ପଢ଼ାଉଥିଲେ। ହୁଣ୍ଡା ସେଠାରେ ଦଶମ ଯାଏ ପାଠ ପଢ଼ିଛନ୍ତି। ଘରକୁ ଫେରିଯିବାକୁ ଦିନେ ଜିଦ୍ ଧରିଲା ହୁଣ୍ଡା। ବାପା ମା ହୁଣ୍ଡାକୁ ଘରକୁ ନେଇ ଆସିବା ପରେ ହୁଣ୍ଡାର ମୁଣ୍ଡ ଖରାପ ହେଲା। ଘରେ ପିଟାମରା ଆରମ୍ଭ କଲା। ଗାଁ ଦାଣ୍ଡରେ ଯିବା ଆସିବା କରୁଥିବା ଲୋକଙ୍କୁ ଢେଲା ମାରିଲା। ରାତିରେ ଘର କବାଟ ଖୋଲି ବାହାରକୁ କୁଆଡ଼େ ଚାଲିଗଲା। ବୁଢ଼ା ବାପା ମା ହୁଣ୍ଡାକୁ କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ। ଅଭାବୀ ସଂସାରକୁ ଡାକ୍ତରୀ ଚିକିତ୍ସାର ଆର୍ଥିକ ବୋଝ ବୋହିବା ସମ୍ଭବ ହେଲାନି। ଏବେ ହୁଣ୍ଡା ଔଷଧ ଖାଇବାରୁ ବଞ୍ଚିତ ରହିଛି। ଘରେ ଓ ବାହାରେ ଦୁଷ୍ଟାମି କରୁଥିବା ହୁଣ୍ଡାକୁ ଔଷଧ ନ ଦେଇପାରି ତାର ପାଦରେ ବେଡ଼ି ପକାଇଛନ୍ତି ପରିବାର ଲୋକେ। ହେଲେ ପୁଅର ଏହି ଅବସ୍ଥାକୁ ଦେଖି ଗର୍ଭଧାରୀ ମାର ମନ ବୁଝୁନି। କଥା କଥାକେ କାନ୍ଦି ପକାଉଛନ୍ତି। କହୁଛନ୍ତି, ଯଦି ସରକାର ତାଙ୍କ ଦୁଃଖର କଥା ବୁଝନ୍ତେ, ତେବେ ତାଙ୍କ ପୁଅ ହୁଣ୍ଡାର ପାଦରୁ ବେଡ଼ି ଖୋଲି ପାରନ୍ତା।
ମୋର ସେଇ ହୁଣ୍ଡା ପୁଅ। ହୁଣ୍ଡା ପୁଅ 4 ବର୍ଷ ଦିନ ନେଇ ସ୍କୁଲରେ କଟକରେ ଆଡ଼ମିସନ୍ କରିଥିଲି, ମଧୁପାଟଣା ସ୍କୁଲରେ, ମୁକ ବଧିର ସ୍କୁଲରେ ସେ ପାଠ ପଢ଼ୁଥିଲା। ପାଠ ପଢ଼ୁ ପଢ଼ୁ ମାଟ୍ରିକ ଫେଲ୍ ହେଲା, ସେଠୁ ଆଣି ଘରେ ରଖିଥିଲି। ତାପରେ ସେଠୁ କ'ଣ ହେଲା, ଆସ୍ତେ ଆସ୍ତେ ସେ କ'ଣ ତାର ଚିନ୍ତାଧାରା କଲା, କାନକୁ ଶୁଭେ ନା କି ପାଟି ଫିଟେ ନା, ମୁକ ବଧିର। ସେଇଠୁ ଆସ୍ତେ ଆସ୍ତେ ପାଗଳ ହେଇଗଲା। ପାଗଳ ହେଇକିରି ବାଡ଼ିଆ ପିଟା ଭଲ ମନ୍ଦ ଏମିତି କଲା। ସେଇଠୁ ଫେର ତାକୁ ମେଡ଼ିସିନ ଫେଡ଼ିସିନ ନେଇ କଟକରେ ଫେର ରଖି ପାଗଳ କୋଠିରେ। ସେମାନେ ମନା କଲେ, କହିଲା କାନକୁ ଶୁଭୁନି, ପାଟି ଫିଟୁନି, ଆଉ କରେଣ୍ଟ ଦେଲେ ଆଖି ନଷ୍ଟ ହେଇଯିବ, ମେଡ଼ିସିନ ଖାଅ। ମେଡ଼ିସିନ 2 ବର୍ଷ ଆଣି ଖୁଆଇଲୁ। ପଇସା ପତ୍ର ଅଭାବ ସବୁବେଳେ କିଛି ସାରା ମେଡ଼ିସିନ ଆଉ ଦେଇପାରିବୁ କ'ଣ ଆଣିକିରି ମାସକୁ କେତେ କେଇ ହଜାର ଟଙ୍କା ବୁଝାବୁଝି ଏମିତି ହେଇକିରି ସବୁ ସେଇ ପାଗଳ ମେଡ଼ିକାଲରେ ଯେଉଁ ଆଡ଼ମିସନ୍ କରିଥିଲୁ, ସେଇଠି ସବୁ ଦେଖିଲୁ ଯେଉଁ ପାଗଳ ହେଇଛନ୍ତି ସବୁ, ତାଙ୍କ ଗୋଡ଼ ଫୋଡ଼ରେ ପଡ଼ିଆ ପକେଇକି ଇଏ କରୁଛନ୍ତି। ଆଉ ସେଇଠୁ ଗୋଟାଏ ଝାଞ୍ଜିର କିଣିକିରି ଆଣିକିରି ସେଇଠୁ ଖଟି ତାକୁ ପକେଇଦେଲୁ। କୁଆଡ଼େ ପଳେଇବ ଖୋଜିବୁ, ରାତି ଅଧ 3 ପରେ ଘର ଖୋଲା କରିଦେଇ କବାଟ ମେଲା କରିଦେଇ କୁଆଡ଼େ କୁଆଡ଼େ ପଳେଇବ, କେଉଁଠି ଖୋଜିବୁ ଯାଇ? କେତେ ବାପ ବୁଢ଼ା ହେଲାଣି, ଆଉ ଏତେ ଯାଉଛି ସହଜେ ବାପର ଗୋଡ଼ ଟିକେ ବିନ୍ଧି ଫିନ୍ଧି ହେଇକିରି ଚାଲିପାରେନି କିଛି। ଆଉ କ'ଣ କେଉଁଠି ଯଦି ସରକାର ସାହାଯ୍ୟ କ'ଣ କିଛି ହୁଅନ୍ତା। ସରକାର ଯେଉଁ ଲୋକମାନେ ସବୁ ଜଣାଶୁଣା ଅଛନ୍ତି, ସେମାନଙ୍କୁ କହିଲେ କିଏ କେଉଁଠି ଶୁଣୁନାହାନ୍ତି। ଆମେ ବୁଢ଼ା ବୁଢ଼ୀ ସାର୍ ଆଜି ହେଲୁଣି, ଆମେ ସିନା ବଞ୍ଚିଛୁ ବୋଲି ଆମେ ତାକୁ ଦେଖାଶୁଣା କରୁଛୁ। ସରକାର କିଛି ଶୁଣୁନାହାନ୍ତି କି ସାହାଯ୍ୟ କରୁନାହାନ୍ତି। ଭତ୍ତା ମିଳେ ତାର, ଭତ୍ତାଟା କରିକି ନାଗିକିରି ଅତନୁ ସାର୍ ଥିଲେ ସେତେବେଳେ, ତା ବାପା ଦୌଡ଼ା ଧାପଡ଼ା କରିକିରି ଅତନୁ ସାର୍ ଭତ୍ତାଟା କଲେ। ଏମିତିଆ କଥା ଭାରି କାନ୍ଦିବନି ସାର୍। ସରକାର ସାହାଯ୍ୟ କ'ଣ ଯଦି ଆପଣ କରିପାରିବେ କହିବେ, ଆଉ କ'ଣ ମୁଁ କହିବି।